ହାଏ ବନ୍ଧୁଗଣ, ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆସିଲି। ଆଜି ମୋତେ ଗୋଟେ ବିଷୟ ବହୁତ ଖୁସି ଲାଗିଲା। ପାଞ୍ଜିରେ ଦିଆ ହେଉଥିବା ବାତ୍ୟା ଆକଳନ ଏହା ସତ୍ୟରେ ପରିଣତ ହେବାକୁ ଯାଉଛି। ପ୍ରଥମେ ପାଞ୍ଜି କେଉଁମାନେ ଲେଖୁଛନ୍ତି ଆପଣମାନେ ଜାଣିଛନ୍ତି। ଆପଣ ପିଲାଦିନେ ଗାଡ଼ି ଖଣ୍ଡେ, ସାଇକେଲ ଖଣ୍ଡେ କିଣିବା ପାଇଁ ବି ନଥିଲା। ତାର କିଛି କିଛି ଦିନ ପୂର୍ବକୁ ପଳାନ୍ତୁ, କାଗଜ ବି ନଥିଲା। ପାଞ୍ଜି ଘରେ ଗ୍ରହ ବିପ୍ରମାନେ ହିଁ ଲେଖୁଥିଲେ। ତେଣୁ ସର୍ବଦା କଥାଟା ସତ୍ୟ ହେଇ ହେଇ ଚାଲୁଥିଲା। ଆଜି ବି ନାସା ଆଉ ଇସ୍ରୋ ଏ ଦୁଇଟି ସଂସ୍ଥା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣଟାକୁ ସଠିକ୍ ଭାବେ ଆକଳନ କରିପାରୁନାହାନ୍ତି। କିନ୍ତୁ ମୋର ଏଠି ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ, ଯେଉଁ ଗ୍ରହ ବିପ୍ରମାନଙ୍କୁ ମାନେ ଦୈଵଜ୍ଞ ବ୍ରାହ୍ମଣ ଶ୍ରେଷ୍ଠ, ସେଇମାନଙ୍କୁ ଏମାନେ ଏ ଯେଉଁ କେତୋଟି ସଂଘ ବାହାରିକିରି ସେମାନଙ୍କୁ ନିଜ ଭାଇମାନେ ନିଜକୁ ଉନ୍ନତି କରାଉନାହାନ୍ତି। ଏବଂ ଯେଉଁ ସଂଘ ସବୁ କରୁଛନ୍ତି, ଗ୍ରହ ବିପ୍ର ସାଧାରଣତଃ ନାୟକ ଟାଇଟେଲରେ ଅନ୍ତର୍ଭୁକ୍ତ, ମୁଖ୍ୟ ଟାଇଟେଲ, ତାପରେ ଗ୍ରହାଚାର୍ଯ୍ୟ, ତାପରେ ଖଡ଼ିରତ୍ନ, ଏସବୁ ଟାଇଟେଲର ସବୁ ରହିଛି। ଆଗରୁ ସବୁ ମାନେ ବହୁ ପୁରୁଣା ପୂର୍ବପୁରୁଷରୁ ଅଛି ଏସବୁ। ଆଉ କେତୋଟି ବି ମହାପାତ୍ର ବି କୁହାଯାଏ, କାହିଁକିନା ସେ ସମସ୍ତଙ୍କ ପ୍ରିୟ ହେଇଥିବାରୁ, ଅତ୍ୟଧିକ ପ୍ରିୟ ହେଇଥିବାରୁ ମହାପାତ୍ର ବି କୁହାଯାଏ। ଆଜି ସେମାନେ କିନ୍ତୁ ବ୍ରାହ୍ମଣମାନଙ୍କଠୁ ସବୁବେଳେ ନିନ୍ଦା ପାଇଥାନ୍ତି। କିନ୍ତୁ ବିନା ଗ୍ରହ ବିପ୍ରରେ କୌଣସି ବ୍ରାହ୍ମଣ କର୍ମ କରିପାରିବ ନାହିଁ, କାହିଁକିନା କର୍ମକାଣ୍ଡରେ କୌଣସି ବିନା ନକ୍ଷତ୍ର ଆଉ ତିଥି ବାରରେ କର୍ମ କରି ହେବ ନାହିଁ। କିନ୍ତୁ ସେଇ ଗ୍ରହ ବିପ୍ରମାନଙ୍କୁ ସେଇ ବ୍ରାହ୍ମଣମାନେ ଆଜି ଶୂଦ୍ର ରୂପେ ଗ୍ରହଣ କରିଛନ୍ତି। କେମିତି ନା ଏ କର୍ମକାଣ୍ଡ କରିକିରି। ଏଥିପାଇଁ ଆମର ଯେଉଁ ସଂଘମାନେ, ସେମାନେ କ'ଣ କଲେ ନା ଆସ୍ତେ ଆସ୍ତେ ଚେଷ୍ଟା କଲେ ବ୍ରାହ୍ମଣ ହେବା ପାଇଁ। ଯେଉଁମାନେ କି ଆମର ଅହିନକୁଳ ସମ୍ପର୍କ, ସେମାନଙ୍କ ସହିତ ମିଶିବା ଆଦୌ ଉଚିତ ନୁହେଁ, କି ସେମାନଙ୍କ ଘରେ ବନ୍ଧୁବାନ୍ଧବ ଆଦୌ ଉଚିତ ବି ନୁହେଁ। ସମସ୍ତ ଯେତେ ବଡ଼ ବଡ଼ ସବୁ ସଂଘର ଅଛନ୍ତି ଭାଇ ଓ ଭଉଣୀମାନେ, ଏ କଥାଟାକୁ ଟିକେ ଭଲକି ଧ୍ୟାନ ଦିଅନ୍ତୁ। ଆଜି ଆମର ସେପଟେ ଗୋଟେ ଶୂଦ୍ରମାନଙ୍କ ଗୋଟେ ଚୂଡ଼ା ଦହି ପ୍ରଥା ପ୍ରଚଳନ ଅଛି। ଚୂଡ଼ା ଦହିରେ ଗ୍ରହ ବିପ୍ରଙ୍କୁ ଅଲଗା ବସାଇ ଦିଅନ୍ତି। କାହିଁକି ବସାନ୍ତି ଏମାନେ? କୌଣସି ପଙ୍ଗତରେ ଗ୍ରହ ବିପ୍ରଙ୍କୁ ଅଲଗା ବସାନ୍ତି, କ'ଣ ପାଇଁ ବସାନ୍ତି? ତାପରେ ସମସ୍ତ ଗ୍ରହ ବିପ୍ରମାନଙ୍କୁ ମୋର ବି ଅନୁରୋଧ, ଆପଣମାନେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସଂଘ ନୁହନ୍ତି, ବଡ଼ ବଡ଼ିଆ ନୁହନ୍ତି, ଯଜମାନି କରି ପେଟ ପୋଷନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭଲକି ଟିକେ ପୁରୁଣା ଶାସ୍ତ୍ର ଆପଣଙ୍କ ଘରେ ପୋଥି ସବୁ ଟିକେ ଦେଖିକିରି ପୋଥି ଦେଖନ୍ତୁ। ପୋଥି ଦେଖିଲେ ଜାଣିପାରିବେ। କେବଳ ତାଳପତ୍ର ପୋଥି ହିଁ ସଠିକ୍ ଉପାୟ। ଆମ ଘରେ ଥିଲା ତାଳପତ୍ର ପୋଥି, 99 ବାତ୍ୟା ନଷ୍ଟ ହୋଇଗଲା। ସେଥିପାଇଁ ଆମର ବି ଗୋଟେ ପରମ୍ପରା ଥିଲା ଜେଜେଙ୍କର, ଏ ବିଦ୍ୟା ଅନ୍ୟ ଜାତିକୁ ଦେଖାଯିବା ଉଚିତ ନୁହେଁ, ଯାହାଫଳରେ କି ସେ ବିଦ୍ୟା ବି ଆମର ତାଳପତ୍ର 99 ବାତ୍ୟା ତାକୁ ସବୁ ପୋଛିଦେଲା, ଏକାଥରକେ ସବୁ ମାଟିରେ ମିଶାଇ ଦେଲା। 3 ଦିନ ପାଣିରେ ରହିଲା ପରେ ସେ ସବୁ ମାଟି ଭିତରେ ରହିଲା ପରେ ସେ ସବୁ ଗଲା, ସେ ଆଉ ପଢ଼ି ହେଲାନି, କିଛି କରିହେଲାନି, ସେ ପୁରା ନଷ୍ଟ ହୋଇଗଲା। କାହିଁକିନା ସେଗୁଡ଼ା କେଉଁ କାଳର ପୋଥି। ସେମିତି ମୋର ଆଜି ଏଇଠି କହୁଛି କି ପ୍ରତ୍ୟେକ ଗ୍ରହ ବିପ୍ର ସେ ଏସବୁ ପାଞ୍ଜି ଯେତେବେଳେ ନଥିଲା, ପାଞ୍ଜି ପୂର୍ବରୁ ଆଉ ସବୁ ଗଣୁଥିଲେ କିଏ, ଚିନ୍ତା କରନ୍ତୁ। କେତୋଟି ଭଣ୍ଡ ବି କହିଲେଣି, ମୋ ତାଳପତ୍ର ପୋଥି ଯାହା ଦେଖିଛି ଋଗ୍ବେଦର ଶାଖା ଶାକଲ୍ୟ ଆଉ ଗ୍ରହ ବିପ୍ରମାନେ ଋଗ୍ବେଦୀ ବ୍ରାହ୍ମଣ। କାହିଁକିନା ଜେଜେଙ୍କୁ ଆମର ବି ସେତେବେଳେ ପିଲାଦିନେ ମୁଁ ଦେଖିଛି, ପ୍ରଥମ ସଂକଳ୍ପଟି ଜେଜେ ଆମର କରନ୍ତି।
ଆଉ ଗଣା ପୋଛା, କେତେ କେତେ ପରମ୍ପରା ସବୁ ଥିଲା। ସେ ବର୍ତ୍ତମାନ ସବୁ ଏ ବ୍ରାହ୍ମଣ ପରମ୍ପରା ସବୁ ବୁଡ଼େଇ ସାରିଲେଣି। ସେମାନେ କ'ଣ ବୁଡ଼େଇଲେ, ଆମରି ଜାତି ଭାଇ ଆମକୁ ତଳକୁ ନେଉଛନ୍ତି। ଓଡ଼ିଶାରେ କୁହନ୍ତି ନାହକ, ଇଏ ନାହକ କହିଲେ ବି ଏମାନଙ୍କର, କାହିଁକିନା ନାଁ ଦେବାର ହକ୍ ଅଛି ଏମାନଙ୍କର, ଜାତି ସଂଘମାନଙ୍କର ଗାଣ୍ଡିରେ ଲାଗିଯାଏ। ଅବଧାନ, ଅଧ୍ୟାପକ ବା ଗୁରୁ, ସେ ଶବ୍ଦ ଆଜି ପର୍ଯ୍ୟନ୍ତ ବି ପ୍ରଚଳନ ଅଛି। ଇଏ ତାକୁ କ'ଣ କରିବେ, ତାକୁ କହିବ କ'ଣ ନା ଏଇଟା ଖରାପ ଶବ୍ଦ। ଯାହାଫଳରେ କି ଓଡ଼ିଶା ବାହାରେ ତ ଶାକଦୀୟ ବ୍ରାହ୍ମଣ ବୋଲି କୁହାଯାଏ, ପଶ୍ଚିମ ଓଡ଼ିଶାରେ ବି ଶାକଦୀୟ ବ୍ରାହ୍ମଣ ବୋଲି କୁହାଯାଏ, ଶାକଳଦ୍ୱୀପ ବ୍ରାହ୍ମଣ କୁହାଯାଏ। କାରଣ ଭଗବାନ ଶ୍ରୀକୃଷ୍ଣ ଶାକଦ୍ୱୀପରୁ ଆଣିଥିଲେ। ତା ମାନେ ତା ପୂର୍ବରୁ କ'ଣ ପାଞ୍ଜି ନଥିଲା? ଥିଲା। କିନ୍ତୁ ଏମାନେ ଏଇ କୁଚକ୍ରୀମାନଙ୍କ ପ୍ରଭାବରେ ପଡ଼ି ଏମାନେ ଛାଡ଼ି ପଳାଇଥିଲେ। ତାପରେ ଯେତେବେଳେ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଥିଲା, ସୂର୍ଯ୍ୟ ପୂଜା ପାଇଁ ଗ୍ରହ ବିପ୍ରଙ୍କୁ ଆଣିଥିଲେ। ସେଥିପାଇଁ ଶାସ୍ତ୍ର ତ ମନା କରିଛି ନା, ଗ୍ରହ ବିପ୍ରମାନଙ୍କ ବ୍ୟତୀତ ଅଲଗା କୌଣସି ବ୍ରାହ୍ମଣ ପାଞ୍ଜି ଗଣନା କରିବା ଅଶୁଦ୍ଧି। ବର୍ତ୍ତମାନ ଯୁଗ ବଦଳିଛି, ସବୁ ବଦଳିଛି, ଆଉ ସେ ପରମ୍ପରା ବି ଧରିଲେ ହେବନି। ବା ଯେଉଁମାନେ ସବୁ ଗଣନା କରୁଛନ୍ତି, ଯେଉଁ ଗ୍ରହ ବିପ୍ରମାନେ ଗାଁ ଗହଳିରେ ଯଜମାନି କରୁଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଅଶେଷ ପ୍ରଣାମ। ତାଙ୍କୁ ପ୍ରଣାମ କରିବା ମାନେ ନବଗ୍ରହଙ୍କୁ ପ୍ରଣାମ, ବିଷ୍ଣୁଙ୍କୁ ପ୍ରଣାମ, ଦଶ ଦେବତାକୁ ପ୍ରଣାମ। ମାନେ କେବଳ ଗ୍ରହ ବିପ୍ରଙ୍କ ଦ୍ୱାରା, ଅଲଗା କୌଣସି ବ୍ରାହ୍ମଣ ନୁହେଁ। ପୁରୋହିତ ଏମାନଙ୍କୁ କୁହାଯାଏ, ଗ୍ରହ ବିପ୍ରମାନଙ୍କୁ କୁହାଯାଏ ପୁରୋହିତ। ସେମାନଙ୍କୁ କୁହାଯାଏ ପୁରୋଧା ବା ପୁରର ଅଧା ସେମାନେ। କାହିଁକିନା ସେମାନେ ଖାଲି କର୍ମ କରିବେ, କିନ୍ତୁ ତିଥିବାର ନକ୍ଷତ୍ର ଗଣନା କରିବାର ଅଧିକାର ନାହିଁ। ତେଣୁ ଆଜି ଯେଉଁ ପାଞ୍ଜିରେ ବାତ୍ୟା ଆକଳନଟି ସତ୍ୟ ହୋଇଛି, ସେଥିପାଇଁ ମୁଁ ସମସ୍ତ ଗ୍ରହ ବିପ୍ରମାନଙ୍କୁ ଏଥିରେ ଧନ୍ୟବାଦ ଜଣାଉଛି। କାହିଁକିନା ସମସ୍ତେ କେହି ଆଉ ମାନେ ଏ ପାଞ୍ଜି ବାହାରିଲା ପରେ ଆଉ କେହି ପ୍ରାୟ ଗଣନ୍ତି ନାହିଁ। ତାପରେ ଗ୍ରହ ବିପ୍ରଙ୍କର ସଂକ୍ଷିପ୍ତ ପରିଚୟ ମୁଁ ଦେଉଛି। ପାତାଳରେ, ଆମ ତାଳପତ୍ର ପୋଥିରୁ, ପାତାଳରେ ଅଧିପତି ଶୁକ୍ର, ମର୍ତ୍ତ୍ୟର ଅଧିପତି ଗ୍ରହ ବିପ୍ର ଏବଂ ସ୍ୱର୍ଗର ଅଧିପତି ବୃହସ୍ପତି ଦେବଗୁରୁ। ବୃହସ୍ପତିଙ୍କର ବଂଶଧର ମର୍ତ୍ତ୍ୟରେ ଏବଂ ପାତାଳରେ ଶୁକ୍ରମୁନି। ଶୁକ୍ରମୁନିକି ଦେବତାମାନେ ବି ପୂଜା କରନ୍ତି, କାହିଁକିନା ସେ ଦେବତାମାନଙ୍କ ଆଣ୍ଟି ହେଲେ ବି ଦେବତାମାନେ ତାଙ୍କୁ ଗୁରୁ ବୋଲି ମାନିକି ପୂଜା କରନ୍ତି। ତାଳପତ୍ର ପୋଥିରୁ ଗୋଟିଏ କଥା ମୋର ମନେ ପଡ଼ୁଛି, ପାତାଳ ଲୋକରେ ଦିନ ରାତି ଜଣାପଡ଼େନି। ତା ମାନେ ପାତାଳରେ କୌଣସି ସୂର୍ଯ୍ୟ ନଥିବାର କୌଣସି ଲେଖାଯାଇନାହିଁ କି ଅନ୍ଧାର ବୋଲି ସମ୍ପୂର୍ଣ୍ଣ ଲେଖାଯାଇନି, କିନ୍ତୁ ସେଠି ଦିନ ରାତିଟା ଜଣାପଡ଼େ ନାହିଁ। ରାତିରେ ବି କେତେବେଳେ ବି ସୂର୍ଯ୍ୟ ତାଙ୍କର ଆସିପାରନ୍ତି। ତାକୁ କେବଳ ଗ୍ରହ ବିପ୍ରମାନେ ହିଁ ଗଣନା କରିପାରିବେ। ତାଳପତ୍ର ପୋଥିରୁ ମୁଁ ଯେତିକି ଦେଖି ସେତିକି କହୁଛି। ସମସ୍ତ ଗ୍ରହ ବିପ୍ରମାନେ କେତେ ଜଣ କେତେକ ସଂଘମାନେ ବି କୁହନ୍ତି ଗ୍ରହ ବିପ୍ରଙ୍କର ବେଦ ହେଲା ସାମବେଦ। ସାମବେଦ କେମିତି ହେବ? ସାମବେଦ ନୁହେଁ ମୋ ମତରେ, କାହିଁକିନା ଆମ ତାଳପତ୍ର ପୋଥି ବି ମନା କରେ, ସାମବେଦ ବି ନୁହେଁ, ଏହା ହେଉଛି ଋଗ୍ବେଦ। ଋଗ୍ବେଦର ଶାଖା ହେଉଛି ଶାକଲ୍ୟ ଏବଂ ପ୍ରକୃତି ପୂଜା ସବୁ ଋଗ୍ବେଦରେ ହିଁ ବର୍ଣ୍ଣନା କରାଯାଇଛି। ମୁଖ୍ୟତଃ ବିଷ୍ଣୁଙ୍କୁ ରଖାଯାଇଛି। ଯେତେ ସୂକ୍ତ ବି ଅଛି ଆପଣ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରୁ କିଣିକିରି ପଢ଼ନ୍ତୁ। ସେଥିପାଇଁ ମୁଁ ସମସ୍ତ ଗ୍ରହ ବିପ୍ରମାନଙ୍କୁ ଅନୁରୋଧ କରେ, ସେମାନେ ହେଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ, ତାଙ୍କଠୁ ବ୍ରାହ୍ମଣ ଶ୍ରେଷ୍ଠ କେହି ନୁହନ୍ତି। କାହିଁକିନା ଏଇଟା ମୁଁ କହୁନି, ତାଳପତ୍ର ପୋଥି ଆମର ଏକଥା ବର୍ଣ୍ଣନା କରିଯାଇଛି ଆଗରୁ। ଆଉ ସେଇ ହିସାବରେ ପାଞ୍ଜିଟା ଗଣନା କରାଯାଏ। ପାଞ୍ଜିର ଟିକେନାକୁ ଜେଜେ ଆମର ଗଣନ୍ତି, ପାଞ୍ଜି ଟିକେନାକୁରୁ ଗୋଟେ ମିନିଟ୍ 2 ମିନିଟ୍ ଫରକ ହୁଏ, 1.5 ମିନିଟ୍ ଫରକ ହୁଏ। କାହିଁକି ଫରକ ହୁଏ ପଚାରେ ଜେଜେଙ୍କୁ, ଏଇଟା ଫରକ କାହିଁକି ହେଉଛି? ନା ଏହାର ଫରକ ହେବାର କାରଣ କ'ଣ? ପାଞ୍ଜି ଲେଖା ହେଉଛି ପୁରୀରେ, ଆମେ ଲେଖୁଛେ ଚମ୍ପେଶ୍ୱରୀ ମନ୍ଦିରରେ। ପାଞ୍ଜି ଲେଖାର ପରମ୍ପରା ଏଇଠି ଶେଷରେ ମୁଁ ପାଞ୍ଜି ଲେଖାର ପରମ୍ପରାଟା କହୁଛି।
ପାଞ୍ଜି ସବୁଦିନେ ଗଣା ହୁଏ। ଗଣା ହେଇ ସଠିକ୍ ସୂର୍ଯ୍ୟ ଉଦୟ, ଚନ୍ଦ୍ର ଉଦୟ, ସୂର୍ଯ୍ୟ ଅସ୍ତ, ଚନ୍ଦ୍ର ଅସ୍ତ, ଏସବୁ ମୁଖ୍ୟ, ତା'ର ହେଉଛି ମୁଖ୍ୟ ଜିନିଷ। ସେ ଗଣା ସରିଲା ପରେ ଆଉ ସିକ୍ରେଟ୍ କଥା ମୁଁ କହିବିନି, ବହୁତ ସିକ୍ରେଟ୍ କଥା କହିଦେଲି। ହଁ, ସେ ଗଣା ସରିଲା ପରେ ତାକୁ ଶ୍ରୀପଞ୍ଚମୀକି ବନ୍ଧାବନ୍ଧି ହେଇ ନିଜ ଦେବ ଦେବୀଙ୍କ ପାଖରେ, ଯେଉଁ ଘରର ଯେଉଁ ଦେବୀ ଅଛନ୍ତି, କେବଳ ଦୁର୍ଗା ପୂଜାର ଅଧିକାର ଗ୍ରହ ବିପ୍ରଙ୍କର ହିଁ ଅଛି। ଦେବୀଙ୍କ ପାଖରେ ଶ୍ରୀପଞ୍ଚମୀରେ ସିଏ ରହିବ, ବନ୍ଦ ହେଇକି ରହେ। ସିଏ ଖୋଲା ହେବ କେତେବେଳେ ନା ଦୋଳ ପୂର୍ଣ୍ଣିମାକୁ। ଦୋଳ ପୂର୍ଣ୍ଣିମାକୁ ପ୍ରଥମେ ବୃହସ୍ପତି ଖୋଲନ୍ତି କେଉଁଠି? ସ୍ୱର୍ଗପୁରେ। ମର୍ତ୍ତ୍ୟପୁରେ, ମର୍ତ୍ତ୍ୟରେ ଗ୍ରହ ବିପ୍ର, ପାତାଳେ ବି ଗ୍ରହ ବିପ୍ର, ଶୁକ୍ରମୁନି ତ ନାହାନ୍ତି ଗ୍ରହ ବିପ୍ର। ତେଣୁ ପାତାଳର ସଂସ୍କୃତି ଅଲଗା, ସବୁ ବି ଅଲଗା ଅଲଗା। ପାତାଳରେ ବହୁତ ଲୋକ ବି ମାନନ୍ତି। ଆଗରୁ ହିନ୍ଦୁ ଥିଲେ, ଏବେ ସେମାନେ ସବୁ ଭିନ୍ନ ଭିନ୍ନ ଧର୍ମର ସବୁ ହେଇଛନ୍ତି, କାହାର ଧର୍ମ ବି ନାହିଁ। ଛାଡ଼ନ୍ତୁ ସେ କଥା। ଆଜି ମୋର ଗ୍ରହ ବିପ୍ରଙ୍କ ବିଷୟରେ ଏତିକି କହି ମା ଆମର ଆରାଧ୍ୟ ଦେବୀ ମା ଚମ୍ପେଶ୍ୱରୀ, ବାସୁଦେବ ଗାଦି, ଭାଗବତ ଗାଦି, ଦକ୍ଷିଣାବର୍ତ୍ତ ଶଙ୍ଖ, ଶେଷରେ ଜଗନ୍ନାଥଙ୍କୁ ପ୍ରଣାମ କରି ଆଜିର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।